ଧନ୍ୟବାଦ। 71ତମ ସ୍ୱାଧୀନତା ଦିବସ ସମାରୋହର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ପବିତ୍ର ଅବସରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ। Honorable Chief Minister's address for the people of Odisha.
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ଜରିଆରେ ଆମ ସ୍ୱାଧୀନତା ହାସଲ କରିଥିଲୁ। ଏହି ପବିତ୍ର ଅବସରରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରିକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ଦେଶଭକ୍ତ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶ ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଚଳିତ ବର୍ଷ ଆମେ ପାଇକ ବିରୋଧ ବିଦ୍ରୋହ 200 ବର୍ଷ ପୂର୍ତ୍ତି ପାଳନ କରିଛୁ। ଏହା ବ୍ରିଟିଶ ବିରୋଧରେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଅବସରରେ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ଆମର ବୀର ପାଇକ ମାନଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସ୍ୱାଧୀନତାର 70 ବର୍ଷ ଭିତରେ ଭାରତ ଏକ ଡେମୋକ୍ରାଟିକ ଏବଂ ପ୍ରୋଗ୍ରେସିଭ କଣ୍ଟ୍ରି ଭାବରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଆଜି ଦେଶର ବିକାଶ ଇତିହାସରେ ଓଡ଼ିଶା ତାର ସ୍ଥିତି ମଜବୁତ କରିଛି। ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାରେ ଗରିବୀ 25% କମିଛି। ସାରା ଦେଶରେ ପଭର୍ଟି ରିଡକ୍ସନରେ ଓଡ଼ିଶା ଆଗରେ ରହିଛି। ଏହା ଭାରତ ସରକାରଙ୍କ ନୀତି ଆୟୋଗରେ ରିପୋର୍ଟ। ଆମ ସରକାରଙ୍କ ବିଭିନ୍ନ ଆଣ୍ଟି ପଭର୍ଟି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଆଗାମୀ 5 ବର୍ଷରେ ଗରିବୀ ଆହୁରି ଦ୍ରୁତ ବେଗରେ କମିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳାକୁ ଓଡ଼ିଶାର ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇପାରିବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ଚାଷ ଆମ ଅର୍ଥନୀତିର ବ୍ୟାକବୋନ୍। ତେଣୁ ଚାଷୀକୁ ତାର ହକ୍ ଦେବା ପାଇଁ ଆମ ସରକାର ସବୁବେଳେ ଚାଷୀ ଭାଇ ସାଥିରେ ରହିଛି ଏବଂ ରହିଥିବ। Infant mortality, maternal mortality, nutrition ଓ ଇମ୍ୟୁନାଇଜେସନ ପରି ବିଭିନ୍ନ ସୋସିଆଲ ଇଣ୍ଡିକେଟରରେ ଆମର ସଫଳତା ବହୁତ ଏନକରେଜିଂ। ଏହିସବୁ କ୍ଷେତ୍ରରେ ନ୍ୟାସନାଲ ଆଭରେଜ ଠାରୁ ଆମେ ଭଲ ସ୍ଥିତିରେ ରହିଛୁ। ମିଶନ ଶକ୍ତି କାର୍ଯ୍ୟକ୍ରମ ଆମର ମା ମାନଙ୍କ ଭିତରେ ଅଣ୍ଟରପ୍ରିନରସିପ ଓ ଲିଡରସିପ କ୍ୱାଲିଟିର ବିକାଶ କରିପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍। ସେହିପରି ଭିତ୍ତିଭୂମି ବିକାଶ ଏବଂ ଆମର ବିଭିନ୍ନ ପଲିସି ଇନିସିଏଟିଭ ଯୋଗୁଁ ରାଜ୍ୟରେ ଇନଭେଷ୍ଟମେଣ୍ଟ ବଢ଼ିଛି। ସ୍କିଲ୍ ଡେଭଲପମେଣ୍ଟ ଓ ନିଯୁକ୍ତି ସୁଯୋଗରେ ଏକ୍ସପାନ୍ସନ୍ ସବୁବେଳେ ଆମର ଫୋକସ୍ ଏରିଆ ହୋଇପାରି ଆସିଛି। ଗତ 2 ବର୍ଷ ମଧ୍ୟରେ କେବଳ ଗଭର୍ଣ୍ଣମେଣ୍ଟ ଲେଭେଲରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ଗତ ଜୁଲାଇରେ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପରେ ସଫଳତା ରାଜ୍ୟରେ ସ୍ପୋର୍ଟସର ବିକାଶ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି। ଆଦିବାସୀ ଭାଇ ଭଉଣୀମାନଙ୍କ କଲ୍ୟାଣ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଜନଜାତି କମ୍ୟୁନିଟିମାନଙ୍କୁ ସେମାନଙ୍କ ବିକାଶରେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ସୁଯୋଗ ଦେବା ପାଇଁ 9ଟି ଟ୍ରାଇବାଲ ଡମିନେଟେଡ୍ ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯିବ। ଏହା ଜନଜାତି ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗାଇ ନେବାରେ ସାହାଯ୍ୟ କରିବ। ସେହିପରି ଗରିବ ଲୋକଙ୍କ କଲ୍ୟାଣ ଆମର ପ୍ରାୟୋରିଟି। ସହରରେ ରହିଥିବା ସ୍ଲମ୍ ଡ୍ୱେଲର୍ସମାନଙ୍କୁ କଲ୍ୟାଣ ପାଇଁ ରାଜ୍ୟ ସରକାର ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ସ ଓ ପ୍ରପର୍ଟି ରାଇଟ୍ସ ଦେବା ପାଇଁ ସ୍ଥିର କରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର କୋରାପୁଟ ବାରିପଦାରେ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିଛନ୍ତି। ଆଗାମୀ ବର୍ଷ ବାଲେଶ୍ୱର ଓ ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାୟଗଡ଼ାରେ ଆଶାକର୍ମୀ ସୁମିତ୍ରୀ କ୍ୟାରିୟର ଅନ୍ୟମାନଙ୍କ ପାଇଁ ଏକ ବ୍ରାଇଟ୍ ଏକ୍ଜାମ୍ପଲ। ସେ ଯେପରି ନିଜ ବ୍ଲଡ ଡୋନେସନ କରି ଗୋଟିଏ ମାର ଜୀବନ ବଞ୍ଚାଇଛନ୍ତି, ସେଥିପାଇଁ ସେ ଆଜି ଅନ୍ୟମାନଙ୍କ ପାଇଁ ଆଦର୍ଶ। ଏହି ସାଧୁ ଉଦ୍ୟମ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ଆମ ସରକାରର ଗୁରୁତ୍ୱପୂର୍ଣ୍ଣ ନୀତି। ଏଥିପାଇଁ ଜନସାଧାରଣ ଆମକୁ ସହଯୋଗ କରିଆସିଛନ୍ତି ଏବଂ ଏକ କଲ୍ୟାଣ ସହଯୋଗ କରିଛନ୍ତି ଏବଂ ଲୋକକୁ ସହଯୋଗ ଜାରି ରହିଥିଲେ ଏହି ସଂଗ୍ରାମ ଆହୁରି ଡିସାଇସିଭ ହୋଇପାରିବ। ଗରିବ ଲୋକଙ୍କ ଅଧିକାର ସୁରକ୍ଷା ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରୁଛି। ସାଧାରଣ ଲୋକଙ୍କ ଏମ୍ପାୱାରମେଣ୍ଟ ହିଁ ସ୍ୱାଧୀନତାର ସବୁଠାରୁ ବଡ଼ ସଫଳତା। ଏହି ବିକାଶର ଚିନ୍ତାର ଆହୁରି ଉଜ୍ଜଳ କରିଛୁ। ଆସନ୍ତୁ, ସାଧାରଣ ଲୋକର ସୋଶାଲ, ପଲିଟିକାଲ ଏବଂ ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ ଆମର ଉଦ୍ୟମ ଆହୁରି ଶକ୍ତିଶାଳୀ
ଧନ୍ୟବାଦ। ବନ୍ଦ।
ଜୟ ହିନ୍ଦ।
ନିଜର ବକ୍ତବ୍ୟରେ ଭାରତବର୍ଷର ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଅଭିବୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 2017 ମସିହା ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପ୍ୟାରେଡର ଶ୍ରେଷ୍ଠ ବିବେଚିତ ଏନ୍ସିସି, ନନ୍ ଏନ୍ସିସି ସଂଗଠନ, ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ସ୍ତରର ଶ୍ରେଷ୍ଠ ବିବେଚିତ ଦଳଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ମିନିଷ୍ଟର୍ସ ରନିଂ ସିଲ୍ଡ ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ଦଳର ପ୍ରତିନିଧିମାନଙ୍କୁ ଅନୁରୋଧ, ସେମାନେ ଅଭିବାଦନ ମଞ୍ଚ ନିକଟକୁ ଆସି ରନିଂ ସିଲ୍ଡ ଗ୍ରହଣ କରିବେ। ଏନ୍ସିସି ସିନିୟର ଡିଭିଜନ ବଏଜ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Senior Division NCC Army Wing Boys। ତାର ମିଳିତ ବିଜେତା ବିଜେବି କଲେଜ ଏବଂ ରାଜଧାନୀ କଲେଜ। କ୍ୟାଡେଟ୍ ଅମିତ କୁମାର ମଲ୍ଲିକ ଏବଂ କ୍ୟାଡେଟ୍ ମାନସ ସେଠୀ ରନିଂ ସିଲ୍ଡ ଗ୍ରହଣ କରିଛନ୍ତି। ତାଙ୍କ ପରେ ପରେ ଏନ୍ସିସି ସିନିୟର ଡିଭିଜନ ଗାର୍ଲସ, ତାର ବିଜେତା ହେଉଛନ୍ତି Senior Division NCC Army Wing Girls। RD Women's ୟୁନିଭର୍ସିଟିର କ୍ୟାଡେଟ୍ ମାନେ ଏହି ରନିଂ ସିଲ୍ଡ ଗ୍ରହଣ କରିବେ। କ୍ୟାଡେଟ୍ ସୋନାଲି ପାତ୍ର ଏବଂ ଭାଗ୍ୟଶ୍ରୀ ଦାସ। ଏନ୍ସିସି ଜୁନିୟର ଡିଭିଜନ ବଏଜ୍, ତାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୈନିକ ସ୍କୁଲର second platoon, Sainik School Bhubaneswar. NCC Junior Division Boys ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୈନିକ ସ୍କୁଲର ସେକେଣ୍ଡ ପ୍ଲାଟୁନ୍ କ୍ୟାଡେଟ୍ ଗଜଲ ମହାନ୍ତି ଏବଂ ପ୍ରଭାତ ରଞ୍ଜନ ଏହି ରନିଂ ସିଲ୍ଡ ଗ୍ରହଣ କରିବେ। ସମସ୍ତଙ୍କୁ କରତାଳି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏନ୍ସିସି ଜୁନିୟର ଡିଭିଜନ ଗାର୍ଲସ, ତାର ବିଜେତା ହେଉଛନ୍ତି ଆର୍ମି ୱିଙ୍ଗ ସେକେଣ୍ଡ ପ୍ଲାଟୁନ୍। ଏହି ଆର୍ମି ୱିଙ୍ଗ ସେକେଣ୍ଡ ପ୍ଲାଟୁନ୍ର composition BJM School, DAV Public School Chandrasekharpur ଏବଂ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟ। ରନିଂ ସିଲ୍ଡ ପ୍ରଦାନ କାର୍ଯ୍ୟକ୍ରମ ଏଇଠି ରହିଛି। ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
71ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ପରେଡ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପରେଡ ପରିଚାଳନା କରୁଛନ୍ତି Nuapada Superintendent of Police Shri Parmar Singh Purushottam Das, NCC Major, PM College Khordha, Doctor Dusmant Kumar Routray second in command ଭାବରେ ସହଯୋଗ କରୁଛନ୍ତି ଏସିପି ପତାକା। ହଜାର ହଜାର ବୀର ଯବାନ ପ୍ରାଣବଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଭାରତବର୍ଷର ସ୍ୱାଧୀନତାକୁ ଉପଲବ୍ଧି କରିଥିଲେ। ଏହି ତିରଙ୍ଗା ପତାକା ଦେଶ ସ୍ୱାଭିମାନର, ଏକତାର, ଭ୍ରାତୃତ୍ୱର ନିଦର୍ଶନ।
ଯାହାକି ଆମମାନଙ୍କ ମଧ୍ୟରେ ସର୍ବତ୍ର ବୀରତ୍ୱର ଭାବ ସୃଷ୍ଟି କରିଥାଏ। ପ୍ୟାରେଡରେ ସର୍ବପ୍ରଥମେ ରହିଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ। କମାଣ୍ଡାଣ୍ଟ ଅଞ୍ଜନ ସୁନ୍ଦରାୟଙ୍କ ନେତୃତ୍ୱରେ ଆଗେଇ ଆସୁଛି। ବର୍ତ୍ତମାନ ଏହି ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ରହିଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ଯାତାୟାତ ସମୟରେ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପରେ ପରେ ରହିଛନ୍ତି ଇଣ୍ଡୋ ତିବେଟିଆନ ବର୍ଡର ପୋଲିସର ଗୋଟିଏ ପ୍ଲାଟୁନ। ଭାରତ ଚୀନ ସୀମାରେ ଅବସ୍ଥାପିତ ହୋଇଥିବା ଏହି ବାହିନୀ ସୀମା ସୁରକ୍ଷା କାର୍ଯ୍ୟରେ ସର୍ବଦା କାର୍ଯ୍ୟରତ। ବର୍ତ୍ତମାନ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଇଣ୍ଡିଆନ ରିଜର୍ଭ ବାଟାଲିୟନର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବାରେ ଏକ ସ୍ୱତନ୍ତ୍ର ଭୂମିକା ନେଇଥାନ୍ତି। ପ୍ଲାଟୁନ କମାଣ୍ଡର ନିରଞ୍ଜନ ରଥଙ୍କ ନେତୃତ୍ୱରେ ସେମାନେ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଯେଉଁମାନେ କି ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ପ୍ଲାଟୁନ। AK-47 ରାଇଫଲରେ ସେମାନେ ସୁସଜ୍ଜିତ।
ଗାନ୍ଧୀ ମାର୍ଗରୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଜାତୀୟ ପତାକାକୁ ଉତ୍ତୋଳନ କଲେ ଏବଂ ବର୍ତ୍ତମାନ ଅଭିଭାଷଣ ଗ୍ରହଣ କରୁଛନ୍ତି।
ଦେଶର ଏକତା ଓ ସଂହତି ରକ୍ଷା ପାଇଁ ସର୍ବଦା ଏମାନେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି Senior Division Army Wing Girls, Senior Division Army Wing Girls ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଏୟାର ୱିଙ୍ଗ ଗାର୍ଲସର ଗୋଟିଏ platoon, Senior Division Air Wing ଗାର୍ଲସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି ସିଭିଲ ଡିଫେନ୍ସ ପୁରୁଷ ବାହିନୀ, ସିଭିଲ ଡିଫେନ୍ସ ପୁରୁଷ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସିଭିଲ ଡିଫେନ୍ସ ମହିଳା ବାହିନୀ। ମାନେ ପ୍ରଦାନ କରିଥାନ୍ତି।
ଏବଂ 71 ବର୍ଷ ଅବସରରେ ବା 71 ବର୍ଷରେ ଆମେ ପାଦ ଦେଇଛେ ଏବଂ 71ତମ ସ୍ୱାଧୀନତା ଦିବସ ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଉଛି।
ଏହି ପରିବେଶ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡର ଗୋଟିଏ ବାହିନୀ।
ସମଗ୍ର ଦେଶ, ସମଗ୍ର ରାଷ୍ଟ୍ର।